ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବିବାହ ହେଉଛି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ ପୁରୁଷ ଆଉ ନାରୀ ଭିତରେ ମିଳନ ହୋଇଥାଏ ଏବଂ ସେମାନେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଗୋଟେ ବନ୍ଧନରେ ବାନ୍ଧି ହେଇଥାନ୍ତି ଏବଂ ତାପରେ ସେମାନେ ବୈବାହିକ ସମ୍ପର୍କର ମଧ୍ୟ ଗୋଟେ ଆଗକୁ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ବିବାହର ପରିଭାଷା ଟିକେ ବଦଳି ଯାଇଛି। ପୁରୁଷ ନାରୀ ପ୍ରତି ଆକୃଷ୍ଟ ହେବା ବଦଳରେ ପୁରୁଷ ପୁରୁଷ ପ୍ରତି ଆକୃଷ୍ଟ ହେଉଛି ଅବା ନାରୀ ନାରୀ ପ୍ରତି ଆକୃଷ୍ଟ ହେଉଛି, ଯାହାକୁ କୁହାଯାଏ ସମଲିଙ୍ଗୀ ସମ୍ପର୍କ ବା ସମଲିଙ୍ଗୀ ବିବାହ। ତେବେ ଏଇ ଯେଉଁ ସମଲିଙ୍ଗୀ ସମ୍ପର୍କ ବା ବିବାହ କେଉଁଠୁ ଆସିଲା, ଏହା ଆମ ସମାଜ ପାଇଁ କ୍ଷତିକାରକ କି ନୁହଁ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ତ ଜାଣିଥିଲେ ବିବାହ ମାନେ ପୁରୁଷ ନାରୀର ସମ୍ପର୍କ ବା ପୁରୁଷ ନାରୀ ଭିତରେ ଗୋଟେ ସୁସମ୍ପର୍କ ହେଇସାରିଲା ପରେ ଦୁଇଟି ପରିବାରର ମଧ୍ୟ ମିଳନ ହେଇଥାଏ ଏବଂ ତାକୁ ଗୋଟେ ଏକତାର ସୂତ୍ରରେ ମଧ୍ୟ ବାନ୍ଧି ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିବାହ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ବହୁତ ଚର୍ଚ୍ଚାର ବିଷୟ ଯେ ସମଲିଙ୍ଗୀ ସମ୍ପର୍କକୁ ନେଇକି। ତ ଆପଣ ଏଇ ଯେଉଁ ସମଲିଙ୍ଗୀ ସମ୍ପର୍କ ବା ସମଲିଙ୍ଗୀ ବିବାହ, ଏଇଟା ଆଗରୁ ଥିଲା ନା ଏବେ ଅଛି, କେଉଁଠୁ ଆସିଲା ଏ ସମ୍ପର୍କ?
ସମଲିଙ୍ଗୀ ବିବାହ ଦୁଇଟି ଶବ୍ଦ ରହୁଛି, ଗୋଟିଏ ହେଲା ସମଲିଙ୍ଗୀ, ଆଉ ଗୋଟିଏ ହେଲା ବିବାହ। ପ୍ରଥମେ ବିବାହ କ'ଣ? ବିବାହ ଆଦିମ କାଳରେ ନଥିଲା। ଆଦିମ ମନୁଷ୍ୟ ବିବାହର କ'ଣ ଜାଣିନଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ସମାଜରେ ବ୍ୟଭିଚାର ଏବଂ ବିଶୃଙ୍ଖଳା ଏଇଥି ଯୋଗୁଁ ବଢ଼ି ବଢ଼ି ଚାଲିଲା, ଆଜକୁ 5000 ବର୍ଷ ତଳେ ମନୁଷ୍ୟ ଏକ ଅନୁଷ୍ଠାନ ଗଢ଼ିଲା, ଯେଉଁ ଅନୁଷ୍ଠାନର ନାଁ ହେଉଛି ବିବାହ। ତେଣୁ ବିବାହର ଅର୍ଥ ହେଉଛି ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀର ଏକ ଆନୁଷ୍ଠାନିକ, ମନେ ରଖନ୍ତୁ, ଆନୁଷ୍ଠାନିକ ଏବଂ ସ୍ୱୀକୃତିପ୍ରାପ୍ତ ସମ୍ପର୍କ, ଯାହାକି ଦୁଇ ଜଣଙ୍କୁ ସହବସ୍ଥାନ, ସହବାସ, ପ୍ରଯୋଜନ ଓ ସମ୍ପତ୍ତିଗତ ଅଧିକାର ଦେଇଥାଏ। ଏହା ହେଲା ବିବାହର ଆକ୍ଷରିକ ଅର୍ଥ। ପୁରୁଷ ସ୍ତ୍ରୀ ଆନୁଷ୍ଠାନିକ ସମ୍ପର୍କ ସ୍ୱୀକୃତିଗତ ହୋଇଥିବା ଉଚିତ। ଦୁଇ ଜଣ ଏକାଠି ସହବସ୍ଥାନ କରିପାରିବେ, ସହବାସ କରିପାରିବେ, ପ୍ରଯୋଜନ କରିପାରିବେ ଏବଂ ତାଙ୍କର ପରସ୍ପରର ସମ୍ପତ୍ତିଗତ ଅଧିକାର ମଧ୍ୟ ଥିବ।
ରହିଛି।
ଏହା ହେଲା ବିବାହର। ବର୍ତ୍ତମାନ ଅନ୍ୟ ଏକ ଶବ୍ଦ ହେଉଛି ସମଲିଙ୍ଗୀ। ସମଲିଙ୍ଗୀ ସମ୍ପର୍କ ଯାହା ବି କହନ୍ତୁ, ବିବାହର ଯାଏଁ ଯାଉନି, ପ୍ରଥମେ ସମଲିଙ୍ଗୀ ସମ୍ପର୍କ କଥା କହୁଛି। ସମଲିଙ୍ଗୀ ସମ୍ପର୍କ ଆଉ ବିବାହ ଭିତରେ ମାନେ ବହୁତ ଜମିନ ଆସମାନର ଫରକ ଅଛି। ସମଲିଙ୍ଗୀ ସମ୍ପର୍କ 2018 ମସିହା ପୂର୍ବରୁ ଏକ ଧର୍ତ୍ତବ୍ୟ ଅପରାଧ ଥିଲା। ଆମର ଧାରା 377 ଅନୁସାରେ ଏହା ଏକ ଧର୍ତ୍ତବ୍ୟ ଅପରାଧ ଥିଲା। କିନ୍ତୁ ଆଧୁନିକ ଯୁଗକୁ ତାଳ ଦେଇକି ସୁପ୍ରିମକୋର୍ଟ ଏହି ଧର୍ତ୍ତବ୍ୟ ଅପରାଧଟିକି ଉଠେଇଦେଲା ଏବଂ ଧାରା 377କି ମଧ୍ୟ ଉଠେଇଦେଲା। ତା ଫଳରେ ସମଲିଙ୍ଗୀ ସମ୍ପର୍କ ଆଉ ଧର୍ତ୍ତବ୍ୟ ହୋଇ ରହିଲା ନାହିଁ, ତାହାକୁ ଆଇନ ସ୍ୱୀକୃତି ଦେଲା।
ସାର୍, ଏଇଠି ଆପଣ ଯେମିତି କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ କହୁଛନ୍ତି ସମଲିଙ୍ଗୀ ସମ୍ପର୍କ ଯେଉଁଟାକି ଆମେ ପୂର୍ବରୁ କିଛି ଜାଣିନଥିଲେ, ଆଉ ସେତେବେଳେ ଯେଉଁ ବି ଟିକେ ଟିକେ ଆମେ ଜାଣିଥିଲୁ ଯେ ଏମିତି ଏମିତି ଘଟଣା ଘଟୁଛି, କାରଣ ସେଥିରେ ସୋସିଆଲ ମିଡ଼ିଆ ନଥିଲା, ଯେଉଁଟାକି ସାଧାରଣ ଜନତା ଏସବୁ ସମ୍ପର୍କରେ ଏତେଟା ତାଙ୍କର ଆୱାରନେସ୍ ନଥିଲା। କିନ୍ତୁ ଯାହା ବି ଥିଲା ଆମେ ତାକୁ ମାନସିକ ବିକୃତି କହିଥାନ୍ତି କିମ୍ବା କ୍ରିମିନାଲ ଅଫେନ୍ସରେ ସେଟା ମଧ୍ୟ ପରିଗଣିତ ହେଇଥାଏ।
ଆଗରୁ ଥିଲା।
ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସମଲିଙ୍ଗୀ ସମ୍ପର୍କ ବଢ଼ି ବଢ଼ି ଯାଉଛି, ତାର କାରଣ କ'ଣ?
ନାଇଁ, ଶୁଣନ୍ତୁ, ମୁଁ ସମ୍ପର୍କ ବିଷୟ କହିଲି। ଆପଣଙ୍କର ସମ୍ପର୍କ ସୁପ୍ରିମକୋର୍ଟ ନିଜେ ସ୍ୱୀକୃତି ଦେଇଛି। ତେଣୁ ଭାରତ ଏକ ସାମ୍ବିଧାନିକ ସାର୍ବଭୌମ ରାଜ୍ୟ, ତେଣୁ ସୁପ୍ରିମକୋର୍ଟର ମତକୁ, ମନ୍ତବ୍ୟକୁ ସମସ୍ତେ ନତମସ୍ତକ ହୋଇ ସ୍ୱୀକାର କରିବା ଉଚିତ। ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଛି, କିନ୍ତୁ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇନାହିଁ। ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ଆଉ ଧର୍ତ୍ତବ୍ୟ ଅପରାଧ ନାହିଁ, କିନ୍ତୁ ବିବାହକୁ ସ୍ୱୀକୃତି ଦେଇନାହିଁ। କାରଣ ବିବାହର ଅର୍ଥ ଯାହା ମୁଁ କହିଲି, ତାହା ସୁପ୍ରିମକୋର୍ଟର ଏବେ ବିଚାରାଧୀନ ଅଛି ଏବଂ ସୁପ୍ରିମକୋର୍ଟ ଯେଉଁଥିପାଇଁ କି ସରକାରଙ୍କୁ ଚିଠି ଲେଖିଛି, ସେ ବିଷୟରେ ପରେ ଆଲୋଚନା କରିବେ। ତେଣୁ ଏଇ ଯେଉଁ ସମଲିଙ୍ଗୀ ବ୍ୟକ୍ତିମାନେ ବର୍ତ୍ତମାନ ବିବାହ ଅନୁଷ୍ଠାନ ଚାହୁଁଛନ୍ତି, ତେଣୁ ତାଙ୍କ ସପକ୍ଷରେ ଯୁକ୍ତି କ'ଣ ଏବଂ ବିପକ୍ଷରେ ଯୁକ୍ତି କ'ଣ, ଆମେ ନିର୍ବିବାଦୀୟ ଭାବରେ, ନିରପେକ୍ଷ ଭାବରେ ଆଲୋଚନା କରିବା। ତାଙ୍କ ସପକ୍ଷରେ ଗୋଟିଏ ଯୁକ୍ତି ହେଉଛି, ସେ ହେଉଛି ବ୍ୟକ୍ତି ସ୍ୱାଧୀନତା। ମୁଁ ଜଣେ ବ୍ୟକ୍ତି, ମୋର ସ୍ୱାଧୀନଚେତା ବ୍ୟକ୍ତି, ଏଇଟା ମୋର ଇଚ୍ଛା, ମୁଁ ମୋ ଇଚ୍ଛା ପୂରଣ କରିବାକୁ ଚାହୁଁଛି ଏବଂ ସମ୍ବିଧାନ ବ୍ୟକ୍ତିକି ସ୍ୱାଧୀନତାର ଅଧିକାର ଦେଇଛି। କିନ୍ତୁ ସଦାବେଳେ ମନେ ରଖନ୍ତୁ, କିନ୍ତୁ ସମ୍ବିଧାନ ଯେଉଁ ବ୍ୟକ୍ତି ସ୍ୱାଧୀନତାର ଅଧିକାର ଦେଇଛି, ସେଥିରେ ଗୋଟେ ସର୍ତ୍ତ ସବୁଠି ରଖିଛି। ସବୁ ଅଧିକାରରେ ସମ୍ବିଧାନ ଗୋଟେ ସର୍ତ୍ତ ରଖିଛି। ସେ ସର୍ତ୍ତଟି ହେଉଛି, ମାନେ ଯାହାକୁ କହନ୍ତି ଆପଣଙ୍କର ରିଜନେବଲ୍ ରେଷ୍ଟ୍ରିକ୍ସନ୍, କୌଣସି ମାନେ ଗୋଟେ ଜିନିଷ ଯେଉଁଟାକି ନିୟମ ଅନୁମୋଦିତ ବାଧାପ୍ରାପ୍ତ ଦେବ, ସେଇ ସର୍ତ୍ତ ଗୁଡ଼ିକ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି। ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି, ମୁଁ ମୋ ହିସାବରେ ଚଳିବି। ଆପଣ ଯଦି କାଲି କହିବେ ମୁଁ ସମାଜରେ ଉଲଗ୍ନ ହୋଇକି ବୁଲିବି, ମୋର ଅଧିକାର ଅଛି, ମୋର ବ୍ୟକ୍ତି ସ୍ୱାଧୀନତା ଅଛି, ତମେ ଆପତ୍ତି କରିବାକୁ କିଏ? ୟାକୁ ସମାଜ ସ୍ୱୀକାର କରିବ କି? ତେଣୁ ଅଧିକାରକୁ ଯେତେବେଳେ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସବୁ ଅଧିକାରର ଏକ ରେଷ୍ଟ୍ରିକ୍ସନ୍ ମଧ୍ୟ ସୀମା ଅଛି।
ସୀମା ଅଛି।
ସେ ସୀମା ଭିତରେ ଅଧିକାରକୁ ଆପଣଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣମାନଙ୍କୁ ତ ସ୍ୱୀକୃତି ସୁପ୍ରିମକୋର୍ଟ ଦେଇସାରିଛି ଆପଣଙ୍କ ସମ୍ପର୍କକୁ, ଆପଣ ବିବାହଘର କାହିଁକି ଚାହୁଁଛନ୍ତି? ବିବାହଘର କ'ଣ କାହିଁ ଚାହୁଁଛନ୍ତି? ବିବାହଘର ଚାହିଁବାର କାରଣ ହେଉଛି ସେମାନଙ୍କର ସମ୍ପତ୍ତିର ଅଧିକାର ଏବଂ ଯେହେତୁ ତାଙ୍କ ପକ୍ଷେ ପ୍ରଜନନର ସମ୍ଭବପର ନୁହେଁ, ସେମାନେ ଅନ୍ୟ ପିଲା ପୁଅ ଝିଅକୁ ପାଖରେ ରଖିକି ସେଇ ଅଧିକାରକୁ ସେମାନେ ତାଙ୍କୁ ଦେବାକୁ ଚାହୁଁଛନ୍ତି। ତେଣୁ ଏକ ଆନୁଷ୍ଠାନିକ ସମ୍ପର୍କ ସେମାନେ ବର୍ତ୍ତମାନ ଚାହୁଁଛନ୍ତି।
ସାର୍, ସେମାନେ ଆନୁଷ୍ଠାନିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ସାର୍, ଗୋଟେ କଥା ହେଉଛି, ଯଦି ଆମେ ଏଇ ଯେଉଁ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତ ନ ଦେବାର ଅର୍ଥ ହେଉଛି ଯେ ଆମର ସମ୍ବିଧାନର ଧାରା 14 ଆଉ 21 କି ଉଲ୍ଲଂଘନ କରିବା। ଯଦି ଜଣେ ବ୍ୟକ୍ତିର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ତାହେଲେ ଯଦି ଏଇଟାକୁ ସ୍ୱୀକୃତ ନ ଦିଆଯାଏ, ତାର ସ୍ୱାଭିମାନ ଉପରେ ଆଞ୍ଚ ଆସିବ କି?
ନାଇଁ, ସ୍ୱାଭିମାନ ଶୁଣନ୍ତୁ, ଯାହା ଆଜି କହିଛି ବା ଏବେ କହିଛନ୍ତି, ମାନେ ଆପଣଙ୍କର ମତାମତ ଦିଆଯାଇଛି ଯେ ଏଇ ଯେଉଁ ବ୍ୟକ୍ତିଗତ ସ୍ୱାଧୀନତାର ଦୁହାଇ ଦେଇକି କରୁଛନ୍ତି, ଏହା ଏକ ସମାଜର ଉଚ୍ଚସ୍ତରୀୟ କେତେକ ବ୍ୟକ୍ତିଙ୍କର ମାନେ ଏକ ମତ,
କିଛି ବ୍ୟକ୍ତିଙ୍କର,
କିଛି ବ୍ୟକ୍ତିଙ୍କର, ଯାହାକି ସମ୍ପୂର୍ଣ୍ଣ ସମାଜ ଉପରେ ପ୍ରଭାବ ପକାଏ ନାହିଁ। କିନ୍ତୁ ଏହାର ଦୁଷ୍ପ୍ରଭାବ ସମ୍ପୂର୍ଣ୍ଣ ସମାଜ ଉପରେ ପଡ଼ିବ ବୋଲି ଆଜି ସରକାର ମତାମତ ଦେଇଛନ୍ତି। ଯେତେବେଳେ ଏଇ ସମ୍ପର୍କର ସୁପ୍ରିମକୋର୍ଟରେ ରିଟ୍ ଫାଇଲ୍ ହେଲା, ସୁପ୍ରିମକୋର୍ଟ କହିଲା ଏଇଟା ଆମ କାର୍ଯ୍ୟ ନୁହେଁ, ଏଇଟା ହେଉଛି ସରକାରଙ୍କ କାର୍ଯ୍ୟ।
କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି।
କେନ୍ଦ୍ର ସରକାର ତାଙ୍କ ମତାମତରେ କହିଛନ୍ତି ଯେ ଏଇ ଯେଉଁ ଦାବି ଉଠୁଛି, ଏହା ଏକ ସାଧାରଣ ଭାରତବର୍ଷର ଜନସାଧାରଣଙ୍କର ଦାବି ନୁହେଁ, ଏହା ଏକ ମାନେ କିଛି ଲୋକଙ୍କର, ଯେଉଁମାନେ ଉଚ୍ଚସ୍ଥାନୀୟ ଲୋକ ବା ଯେଉଁମାନେ ସହରାଞ୍ଚଳ ଲୋକ, ସେଇମାନଙ୍କର ଏକ ଦାବି, ଯେଉଁ ଦାବିକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାରଣ ଏଇଭଳିଆ ଦାବିକି ଗ୍ରହଣ କଲେ ହୁଏତ ସମାଜ ଏହାକୁ ସ୍ୱୀକାର ନ କରିପାରେ ଏବଂ ଏଥିରେ ବିଶୃଙ୍ଖଳା ମଧ୍ୟ ହୋଇପାରେ। ତେଣୁ ଆଉ ଗୋଟେ କଥା, ଆପଣମାନେ ସମ୍ପର୍କକୁ ଆପଣ ତାକୁ ଷ୍ଟାମ୍ପ ଦେଇକି ବିବାହ କରିବାକୁ ଚାହୁଁଛନ୍ତି। ଏବଂ ତାଙ୍କର ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ପୁଅ ଝିଅର ଅଧିକାର ନେବାକୁ ଚାହୁଁଛନ୍ତି।
ସେ କ୍ଷେତ୍ରରେ ମୁଁ ଗୋଟେ କଥା ସାର୍ କହିବାକୁ ଚାହୁଁଛି, ଯଦି ଆଗରୁ ଆମର ସମଲିଙ୍ଗୀ ସମ୍ପର୍କର କିଛି ନଥିଲା, ଆମେ ଏତେ ଜାଣିପାରୁନଥିଲେ, ଆପଣଙ୍କୁ ଲାଗୁନି ଯେ ଆମର ଯେଉଁ ସିନେମା ବର୍ତ୍ତମାନ ପରିବର୍ତ୍ତନ ସବୁ ହେଉଛି, ବିଭିନ୍ନ ଶ୍ରେଣୀର ସିନେମା ସବୁ ତିଆରି କରାଯାଉଛି, ତାପରେ ଯେଉଁ ଆମର educational system has become more liberal, ଆଉ ଏମିତି ଆମର ୱେଷ୍ଟର୍ଣ୍ଣ କଲଚରକୁ ଆମେ ଦେଖୁଛନ୍ତି, influence of western culture, because of this ଯେ ଏଇ ଜିନିଷଟା ଆମ ସମାଜକୁ ଆସିଛି, ନହେଲେ ଆଉ ସେ ସମଲିଙ୍ଗୀ ସମ୍ପର୍କଟା ବଢ଼ି ବଢ଼ି ଯାଉଛି ନା ଆପଣ କ'ଣ ଭାବୁଛନ୍ତି?
ପୁନଶ୍ଚ ସେହି ଗୋଟେ ପ୍ରଶ୍ନ, ସମଲିଙ୍ଗୀ ସମ୍ପର୍କ ଉପରେ ବର୍ତ୍ତମାନ ଆପତ୍ତି ନାହିଁ, କିନ୍ତୁ ସମଲିଙ୍ଗୀ ବିବାହ ଉପରେ ଆପତ୍ତି ଉଠିବାର କାରଣ ହେଉଛି, ଆପଣ ଭାବନ୍ତୁ କେବଳ, ଆଚ୍ଛା, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଭାରତବର୍ଷର ସବୁ ଧର୍ମ ୟାକୁ ବିରୋଧ କରୁଛି। ହିନ୍ଦୁ ଧର୍ମ ବିରୋଧ କରୁଛି, ଇସଲାମିକ ଧର୍ମ ବିରୋଧ କରୁଛି, ଖ୍ରୀଷ୍ଟିଆନ ଧର୍ମ ବିରୋଧ କରୁଛି, ପାର୍ସୀ ଧର୍ମ ବିରୋଧ କରୁଛି। ଯେତେବେଳେ ସମସ୍ତ ଧର୍ମ ବିରୋଧ କରୁଛି ଏବଂ ବିଜ୍ଞାନରେ ଏହାର କୌଣସି ମାନେ ପ୍ରଭାବ ନାହିଁ,
ତାହେଲେ ବିକଳ୍ପ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ୟାର ବିକଳ୍ପ ଅଛି। ବିକଳ୍ପ କଥା ଯଦି ମୁଁ କହିବି, ଯେମିତି ଆପଣ ଚିନ୍ତା କରୁଛନ୍ତି ସମଲିଙ୍ଗୀ ବିବାହ କରିବେ ଏବଂ ଆପଣଙ୍କର ବଜାରରୁ ପୁଅ ଝିଅ ଆପଣ ଆଡପ୍ଟ କରିକି ଆଣିକି ରଖିବେ, ଥରେ ଜଣେ ଦାର୍ଶନିକ କହିଥିଲେ, ଯେଉଁ ଚିନ୍ତାଧାରା ଆପଣ କରୁଛନ୍ତି ସେଇ ଚିନ୍ତାଧାରା ଯଦି ସମସ୍ତେ କରନ୍ତି ତାହେଲେ ପୁଅ ଝିଅ ଆସିବ କେଉଁଠି? ତେଣୁ ଏହାର ବିରୁଦ୍ଧରେ ଯେମିତି ସପକ୍ଷରେ ଗୋଟିଏ ଯୁକ୍ତି ଯେ ଆମର ମାନେ ବ୍ୟକ୍ତି ସ୍ୱାଧୀନତା, ସ୍ୱାଧୀନ ଚେତନା, ୟାର ବିପକ୍ଷରେ ଗୋଟିଏ ଯୁକ୍ତି ହେଉଛି ବଂଶ ରକ୍ଷା। ଏଇ ବଂଶରକ୍ଷା ବିଷୟ ଥରେ ଇଭିନ୍ ମହାଭାରତରେ, ଭଗବତ ଗୀତାରେ ଅର୍ଜୁନ ମଧ୍ୟ କହିଥିଲେ, ଯଦି ଲକ୍ଷ ଲକ୍ଷ ଲୋକ ମହାଭାରତ ଯୁଦ୍ଧରେ ହତ ହୋଇଯାଆନ୍ତି, ତାହେଲେ ହୁଏତ ଭବିଷ୍ୟତରେ ଆମର ବଂଶ ରକ୍ଷା କରିବ କିଏ?
କରିବ କିଏ, ଆଜ୍ଞା।
ଆପଣ ଯେଉଁ ଭଳିଆ ଚିନ୍ତନ କରୁଛନ୍ତି, କାଳକ୍ରମେ ଯଦି ସମସ୍ତେ ସେଇ ଚିନ୍ତନ କରିବେ, ତାହେଲେ ବଂଶ ରକ୍ଷା କରିବ କିଏ? ତେଣୁ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଯେ ଆମର ବଂଶ ରକ୍ଷା ହେବ। ତାର ଆଉ ଗୋଟେ କଥା କହୁଛି, ଆପଣ ଗୋଟେ ପୁଅ ଝିଅକୁ ଆଡପ୍ଟ କରିକି ରଖିବେ, ସେ ବର୍ତ୍ତମାନ ଶିଶୁ, ସେ ଯେତେବେଳେ ବଡ଼ ହେବ, କ'ଣ ଏଇଟା ବାଧ୍ୟବାଧକତା ଯେ ତାଙ୍କର ମଧ୍ୟ ସେ ସମଲିଙ୍ଗୀ ସ୍ୱଭାବ ଆସିବ? ତା ତ ନୁହେଁ। ତେଣୁ ତା ଉପରେ କିଭଳି ପ୍ରଭାବ ପଡ଼ିବ ତାର ପରିବାର ନେଇ, ତାକୁ ମଧ୍ୟ ସାମାନ୍ୟ ଭାବିବା ଦରକାର।
ତାମାନେ ଏଇଟା ଆପଣ କହୁଛନ୍ତି ଏଇଟା ଗୋଟେ ପ୍ରକୃତି ବିରୁଦ୍ଧ।
ପ୍ରକୃତି ବିରୋଧ, ଯାହା ବି ବିରୋଧ ହଉ, ଗୋଟିଏ ଶିଶୁ ଯେତେବେଳେ ସେମାନଙ୍କର ପୁଅ ହେଇକି ତାଙ୍କ ଘରେ ବଢ଼ିବ, ଯେତେବେଳେ ଶିଶୁ ଯୌବନ ପ୍ରାପ୍ତ ହେବ, ସେ ଯେ ସମଲିଙ୍ଗୀ ହେବ ତାର କିଛି ମାନେ ଏ ବିଶ୍ୱାସ ନାହିଁ ଯେ ସେଇ ହିଁ ସମଲିଙ୍ଗୀ, ସେ ତ ଆଉ ଜଣଙ୍କର ଶିଶୁ। ତେଣୁ ଶିଶୁ ଯେତେବେଳେ ଜାଣିବ ଯେ ତାର ବାପା ହଉ ବା ଦୁଇ ଜଣ ବାପା ମା ଯାହା ବି ହୁଅନ୍ତୁ ସମଲିଙ୍ଗୀରେ, ତା ଉପରେ କି ପ୍ରଭାବ ପଡ଼ିବ ଏବଂ ସମାଜରେ ସେ କିଭଳି ହୁଏତ ସେ କାଲି ଆତ୍ମହତ୍ୟା କରିଦେଇପାରେ, ହୁଏତ ମୁଣ୍ଡ ଟେକିକି ଚାଲି ନପାରେ। ତେଣୁ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଅନ୍ୟ ଜଣଙ୍କର ଜୀବନ ଆପଣଙ୍କର ନଷ୍ଟ କରିବାର ଅଧିକାର ନାହିଁ। ତେଣୁ ବିବାହ ଆପଣ ଚାହୁଁଛନ୍ତି କ'ଣ ପାଇଁ? ସମ୍ପର୍କକୁ ତ ଆମେ କହିଲୁ ବା ସୁପ୍ରିମକୋର୍ଟ କହିଲା ସମ୍ପର୍କକୁ ତମେ କରିପାର, ସମ୍ପର୍କ ରଖିପାର। ତେଣୁ ବିବାହ ଚାହୁଁଛ କ'ଣ ପାଇଁ? ବିବାହ ଚାହିଁବାର ତୁମର ସ୍ୱାର୍ଥ ରହିଛି। ସ୍ୱାର୍ଥ ହେଉଛି ଯେ ଆମେ ଶିଶୁକୁ ଆଡପ୍ଟ କରିବୁ, ଆମର ଯେଉଁ ଧନ ସମ୍ପତ୍ତି ଅଛି ତାକୁ ଦେଇକି ଯିବୁ, ଠିକ୍ ଅଛି, ବହୁତ ଭଲ କଥା।
ସମ୍ପତ୍ତି।
କିନ୍ତୁ ସେ ଶିଶୁର ମାନସିକ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ କେହି ଚିନ୍ତା କରିଛନ୍ତି କି? ଆଜି ଶିଶୁଟି ମୁଁ କାଲି ଯେତେବେଳେ ଜାଣିବ ବଡ଼ ହେଇକି ଯେ ମୋର ବାପା ଦୁଇ ଜଣ କି ମା ଦୁଇ ଜଣ ସମଲିଙ୍ଗୀ ସମ୍ପର୍କରେ ମୋତେ ବାହାରୁ ଆଣିଛନ୍ତି, ତାର ପରିଚୟ ଦେଲାବେଳେ ହୁଏତ ତାର ଆତ୍ମଗ୍ଲାନି ଆସିପାରେ, ହୁଏତ ସେ ଆତ୍ମହତ୍ୟା ବି କରିପାରେ। ତେଣୁ ଏଇଭଳିଆ ସମ୍ପର୍କର ଗୋଟେ ରିସ୍କ ନେଇକି ଏଇଭଳିଆ ସମ୍ପର୍କ, ଆପଣ ସମଲିଙ୍ଗୀ ସମ୍ପର୍କରେ ରୁହନ୍ତୁ, କିଛି ଆପତ୍ତି ନାହିଁ।
ସେଥିରେ ତ ଆଇନ ବି ସହମତ ଅଛି।
କିନ୍ତୁ ଆଇନ ସମ୍ମତ ଅନୁଷ୍ଠାନ ବିବାହ, ଅନ୍ୟ ନାଁ ଦିଅନ୍ତୁ। ସେଇଥିପାଇଁ ମୁଁ କହୁଛି, ୟାର ଯଦି ତାଙ୍କର ସରକାରଙ୍କର ହଉ ବା ତାଙ୍କର ହଉ, ଏତେ ତାଙ୍କର ଦାବି ଅଛି, ଇଚ୍ଛା ଅଛି, ବିବାହ ପରିବର୍ତ୍ତେ ଅନ୍ୟ ଏକ ନାଁ ଦିଅନ୍ତୁ, ଯାହାକୁ ଅନ୍ୟ ଏକ ସଜେଷ୍ଟ କରିଛନ୍ତି, ତାଙ୍କୁ ଏକ ସିଭିଲ ୟୁନିୟନ। ପୁରୁଷ ଦୁଇ ଜଣ ପୁରୁଷ ହଉ, ଦୁଇ ଜଣ ସ୍ତ୍ରୀ ହୁଅନ୍ତୁ, ତାଙ୍କୁ ଏକ ସିଭିଲ ୟୁନିୟନ, ତାଙ୍କୁ ମାନେ ତାଙ୍କ ସାର୍ଟିଫିକେଟ୍ ଦେଇ ସରକାର ତାଙ୍କୁ ମାନେ ଆଇନ ସମ୍ମତ କରିପାରନ୍ତି। କିନ୍ତୁ ଗୋଟିଏ ଆପତ୍ତି ଅଛି, ତାକୁ ବିବାହ ସମ୍ମତ ଦିଅନ୍ତୁ ନାହିଁ, ବିବାହର ଅର୍ଥ ହିଁ ଅଲଗା।
କାରଣ ପବିତ୍ର ସମ୍ପର୍କ ଆଉ ଆମ ସମାଜରେ ତାର ଅନେକ କିଛି ଗୁରୁତ୍ୱ ରହିଛି। କିନ୍ତୁ ଆମେ ଏଇ ଯଦି ଯୋଉ ସେମ୍ ସେକ୍ସ ବା ସମଲିଙ୍ଗୀ ସମ୍ପର୍କ ବିଷୟରେ ଆମେ କହିବା, ଦେଖାଯାଉଛି କେବଳ ୟୁରୋପକୁ ଛାଡ଼ି ସାରିଲା ପରେ ଅଲଗା ବହୁତ କଣ୍ଟ୍ରିରେ ଅଛି ସେଇଗୁଡ଼ାକୁ ସମଲିଙ୍ଗୀ ସମ୍ପର୍କ ବା ବିବାହ ତାଙ୍କର ଚାଲିଛି। କେବଳ ଆମ ଭାରତ ଯେହେତୁ ଗୋଟେ ଧର୍ମଭିତ୍ତିକ
ମାନେ କେବଳ ଭାରତ ନାହିଁ, ଅନେକ ଦେଶ ଅନେକ ଦେଶ
ଅନେକ ଦେଶ ଅଛି, ସେଟାକୁ ସେ ବିରୋଧ କରୁଛନ୍ତି, କିନ୍ତୁ ଅନେକ ଦେଶ ମଧ୍ୟ ଅଛି ତାକୁ ଆକ୍ସେପ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଏହାର ଗୋଟେ କଥା ହଉଛି, ଆପଣ ଯେମିତି କହିଲେ, ଗୋଟେ ଛୋଟ ପିଲା ଯେତେବେଳେ ହବ ତାର ମାନସିକ ସ୍ଥିତି କ'ଣ ହବ, ଯେ ତା ବାପା ମାଙ୍କୁ ପଚାରିଲେ ସିଏ କହିବ ମୁଁ ଗୋଟେ ସମଲିଙ୍ଗୀରୁ ଆସିଛି। ତ ଏଥିରେ ଆପଣ ଭାବୁଛନ୍ତି ଆଇନ ଗୋଟେ ସେମିତି ଗୋଟେ ପଦକ୍ଷେପ ନେବା ଦରକାର ଯେମିତିକି ଗୋଟେ ଶିଶୁର ମାନସିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର, ତାର ସାମାଜିକ ସ୍ଥିତି କ'ଣ ରହିବ ସେ କ୍ଷେତ୍ରରେ ମଧ୍ୟ କରିବା ଦରକାର ନା? ଆଇନ ଏ ସମ୍ପର୍କରେ କ'ଣ କହୁଛି?
ଆଇନ ସେଇଥିପାଇଁ ଆଇନ କରାଯାଉ ନାହିଁ। ଆଇନ ଯେଉଁମାନେ
ମାନେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ
କେନ୍ଦ୍ର ସରକାର ଉପରେ ଛାଡ଼ିଛନ୍ତି। ସୁପ୍ରିମକୋର୍ଟ କେବେ କରିପାରିବନି। ଯାହା ସୁପ୍ରିମକୋର୍ଟ, ହଁ, ତାକୁ ଲିଗାଲ ଇଲିଗାଲ, ସୁପ୍ରିମକୋର୍ଟ ଯଦି ଆଇନ କରିବ ସେ ଆଇନଟା ସୁପ୍ରିମକୋର୍ଟରେ ତର୍ଜମା ହେଇପାରେ। କିନ୍ତୁ ସୁପ୍ରିମକୋର୍ଟର ସେ ଅଧିକାର ନାହିଁ ଯେ ସମଲିଙ୍ଗୀ ସମ୍ପର୍କକୁ ବିବାହ କରିଦେବ, ସେ ଆଇନ ହିଁ ହେବ। ଏବଂ ଆଇନ କରିବା ପୂର୍ବରୁ, ଆଇନ ହଉ କିଛି, ଆଇନ କରିବା ପୂର୍ବରୁ ସବୁ ଦିଗକୁ ଭଲ ଭାବରେ ତର୍ଜମା କରିକି କରିବା ଉଚିତ। ତେଣୁ ସମସ୍ତେ ଭାବିବା ଉଚିତ, ଗୋଟେ ଭାବନାର ବଶବର୍ତ୍ତୀ ହୋଇ, ଗୋଟେ ମାନେ ଅଧିକାରର ଭାବନାର ବଶବର୍ତ୍ତୀ ହୋଇ, ଗଣତନ୍ତ୍ର ରାଜ୍ୟ ଅଧିକାର ଏବଂ ଆମର ମୌଳିକ ଅଧିକାରର ବଶବର୍ତ୍ତୀ ହୋଇ ୟାର ପରବର୍ତ୍ତୀ ପ୍ରଭାବ କ'ଣ ପଡ଼ିବ, ସାମାନ୍ୟ ଏଥିପାଇଁ କି ଭବିଷ୍ୟତକୁ ଚିନ୍ତା କରିବା ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଆପଣ ବିକଳ୍ପ କୌଣସି ନାଁ ଦିଅନ୍ତୁ। ବିକଳ୍ପ ବିବାହର ଅର୍ଥ ହିଁ ଅଲଗା, ଆପଣ ବିବାହ ନାଁ ଦେବେ କେମିତି?
ଆଜ୍ଞା ସାର୍, ଆପଣ ଏଇ ଯୋଉ
ସେ ବିଷୟରେ ବି ଚିନ୍ତା କରିବାର ଉଚିତ।
ସାର୍, ଆମ ତ ସମୟର ଇସାରା ଆସିଗଲାଣି, ଆଉ ସମଲିଙ୍ଗୀ ବିବାହ ସମ୍ପର୍କ ବିଷୟରେ ଆପଣ ବହୁତ ଭଲ କଥା କହିଲେ, ସମାଜ ଉପରେ ତାର କିପରି କୁପ୍ରଭାବ ପଡ଼ିବ ସେ ବିଷୟରେ ମଧ୍ୟ ଆପଣ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କଲେ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।